ଠକେଇ ବିରୋଧରେ କାର୍ଯ୍ୟାନୁଷ୍ଠାନ ତୀବ୍ର। ସାଇବର କବଚ ଅଧୀନରେ ଓଡ଼ିଶାର କେନ୍ଦ୍ରୀୟ ରେଞ୍ଜର ଜିଲ୍ଲାଗୁଡ଼ିକରେ ଆକ୍ସନ ଜୋରଦାର। ମୋଟ 1390ଟି ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ, 10 ଅଭିଯୁକ୍ତ ଗିରଫ, 97ଟି ନୂତନ ମାମଲା ପଞ୍ଜୀକୃତ। କନ୍ଧମାଳ ହାତୀ ମୃତ୍ୟୁ ଘଟଣା, ହାଇକୋର୍ଟରୁ ବେଲ୍ ନେଇ ତୁମୁଡ଼ିବନ୍ଧ ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ କଲେ ମୁଖ୍ୟ ଅଭିଯୁକ୍ତ ଡେପୁଟି ରେଞ୍ଜର ବିନୟ କୁମାର ବିସି। ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ଘନଶ୍ୟାମ ମହନ୍ତଙ୍କ ସୂଚନା, ହାତୀ ମୃତ୍ୟୁ ଘଟଣାକୁ ରେଞ୍ଜର ଚପାଇବାକୁ କରିଥିଲେ ଷଡ଼ଯନ୍ତ୍ର। ରାଷ୍ଟ୍ରପତି ଭବନରୁ ହଟିଲା ବ୍ରିଟିଶ ସ୍ଥପତି ଏଡୱିନ୍ ଲୁଟିୟନ୍ସଙ୍କ ପ୍ରତିମୂର୍ତ୍ତି। ରାଜାଜୀ ଉତ୍ସବରେ ରାଷ୍ଟ୍ରପତିଙ୍କ ସହ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରପତି ଭବନରେ ଶ୍ରୀ ଚକ୍ରବର୍ତ୍ତୀ ରାଜଗୋପାଳଚାରୀଙ୍କ ପ୍ରତିମା ସ୍ଥାପନ। ରାଜାଜୀଙ୍କ ଆଦର୍ଶ ଜାତୀୟ ଶିକ୍ଷାନୀତିରେ ପ୍ରତିଫଳିତ ହୋଇଥିବା କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା ସପ୍ତାହ ଅଂଶୁଘାତ ମୁକାବିଲା ପ୍ରସ୍ତୁତି ନେଇ ଯୁଗ୍ମ ବୈଠକ। ରାଜସ୍ୱ, ବିପର୍ଯ୍ୟୟ, ନଗର ଉନ୍ନୟନ, ପଞ୍ଚାୟତରାଜ ସହ ସାମିଲ ହେବେ ନଗର ଉନ୍ନୟନ ବିଭାଗ ଅଧିକାରୀ। ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସାପ କାମୁଡ଼ା ନିୟନ୍ତ୍ରଣ ନେଇ ବି ହେବ ଆଲୋଚନା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍। ଭୁବନେଶ୍ୱର ଏମ୍ସରେ ଆରମ୍ଭ ହେଲା ଯକୃତ ପ୍ରତିରୋପଣ ୟୁନିଟ୍। ରୋବୋଟିକ୍ ସର୍ଜରୀ ୟୁନିଟ୍ ଦ୍ୱାରା ମିଳିବ ଚିକିତ୍ସା। ହାତ ପାହାନ୍ତାରେ ଲୋକଙ୍କୁ ମିଳିବ ଚିକିତ୍ସା ସୁବିଧା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କଲେ ଉଦ୍ଘାଟନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।